କଂଗ୍ରେସ ଦଳ ମହାନଦୀ ବଞ୍ଚାଇବା ପାଇଁ ଆମେ ରାଷ୍ଟ୍ରପତିଙ୍କର, ମହାମହିମ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ୁଛୁ ଏବଂ ଆଗକୁ ଆଇନଗତ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେବୁ ନିଷ୍ପତ୍ତି ହେଇଛି। ତେଣୁ କେବଳ ଆମେ ପାପ ଛଡ଼ାଇବା ପାଇଁ ନୁହଁ, ପ୍ରକୃତରେ ମହାନଦୀ ଯେହେତୁ ଓଡ଼ିଶାର ଜୀବନରେଖା, ତାର ସୁରକ୍ଷା ଦେବା କଂଗ୍ରେସ ଦଳର ଦାୟିତ୍ୱ ଏବଂ ଆମେ ବଦ୍ଧପରିକର ଆଗକୁ ଆ ପାଇଁ ଲଢ଼େଇ କରିବୁ।
ଆମେ ତ ଏଠି ସର୍ବଦଳୀୟ ବୈଠକ ଯେତେବେଳେ କରିଥିଲୁ, ଆମେ ମଧ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଥିଲୁ। ସେଥିରେ ଭାରତୀୟ ଜନତା ପାର୍ଟି ସାମିଲ ଥିଲା, କଂଗ୍ରେସ ବି ସାମିଲ ଥିଲା। ଯଦି ସେ ଗଲା ପରେ ଆଉ କିଛି ଅଧିକ ଉନ୍ନତି ହେବ ମହାନଦୀ ଘଟଣାରେ, ସେ ଭଲ କଥା। ସେ ତାଙ୍କ ଦଳ ଦୃଷ୍ଟିରୁ ତାଙ୍କର କହିପାରନ୍ତି।
ମହାନଦୀ ପ୍ରସଙ୍ଗରେ ଆମର ଯାହା ଷ୍ଟାଣ୍ଡ ତାକୁ ତ ଆମେ ଆରମ୍ଭରୁ ରଖିଛୁ। କଂଗ୍ରେସ ଦଳ ତାଙ୍କର ଯେଉଁ ପାପ କରିଛନ୍ତି 2008-9 ମସିହାରେ, ଏପରିକି 11 ମସିହାରେ କେତେକ ଛତିଶଗଡ଼ର ପ୍ରକଳ୍ପକୁ ସେଣ୍ଟ୍ରାଲ ୱାଟର କମିଶନ UPA ସରକାର ବେଳେ ଯେଉଁ ଦିଆଯାଇଥିଲା, ମଞ୍ଜୁରୀ ପ୍ରଦାନ କରିଥିଲା ଏବଂ ଓଡ଼ିଶାକୁ ସେ ସମ୍ପର୍କରେ କୌଣସି ପରାମର୍ଶ କରାଗଲାନି। ସେ ଯେଉଁ ଅପରାଧ କରିଛନ୍ତି, ଅପରାଧକୁ ଘୋଡ଼େଇବା ପାଇଁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ କୌଣସି ଆନ୍ତରିକତା ନାହିଁ।